ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଫଳରେ ରାଜ୍ୟରେ ଏବେ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତ 60 ବର୍ଷୀୟ ବ୍ୟକ୍ତି ଜଣକ ଭୁବନେଶ୍ୱର ସୂର୍ଯ୍ୟନଗରର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆକ୍ରାନ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ବ୍ୟକ୍ତି ଜଣକ ଏକାଧିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଆକ୍ରାନ୍ତଙ୍କ ଯାତ୍ରା ଇତିହାସ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ପୁରା ରାଜ୍ୟର ନଜର ଏହି ଖବର ଉପରେ, କାରଣ ଗୋଟିଏ ଦିନ ପୂର୍ବରୁ 4 ନମ୍ବର ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଗତକାଲି ଇଏ ବଡ଼ ଖବର ସାମ୍ନାକୁ ଆସିଥିଲା। ଗତକାଲି ରାତିରେ ଯେତେବେଳେ କି ପଞ୍ଚମ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଏ ବ୍ୟକ୍ତି ଜଣକ ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟନଗର ବାସିନ୍ଦା ବୋଲି କୁହାଯାଉଛି। ଏବଂ ବଡ଼ କଥା, ସେ କେଉଁ ଜାଗାକୁ ଯାଇଥିଲେ, କେଉଁଠୁ ଆସିଥିଲେ, କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଏ ତମାମ ଦିଗରେ ବା ଏ ତମାମ ବିଷୟରେ ଆଜି ସୂଚନା ଦିଆଯିବ। କିନ୍ତୁ ବଡ଼ ଖବର ଏଇଆ ରହୁଛି, ଯେହେତୁ ରାଜଧାନୀରୁ କେବଳ ଚାରିଟି ଘଟଣା ସାମ୍ନାକୁ ଆସିଛି, ଗୋଟେ ଦିନ ପୂର୍ବରୁ ଭଦ୍ରକରୁ ସାମ୍ନାକୁ ଆସିଥିଲା। ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ହେମନ୍ତ, ଗୋଟେ ଦିନ ପୂର୍ବରୁ ଚତୁର୍ଥ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଗତକାଲି ବଡ଼ ଖବର ସାମ୍ନାକୁ ଆସିଲା ଯେତେବେଳେ ପଞ୍ଚମ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଆମେ ଏକଥା କହିପାରିବା, ଧୀରେ ଧୀରେ ଓଡ଼ିଶାରେ କରୋନା ତାର ଶକ୍ତି ବଢ଼ାଉଛି।
ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଯେ ପଞ୍ଚମ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ସୂର୍ଯ୍ୟନଗର ଅଞ୍ଚଳର 60 ବର୍ଷ ବୟସ୍କ ଜଣେ ବ୍ୟକ୍ତି। ଆଉ ତାଙ୍କର ବିଭିନ୍ନ ଅନ୍ୟ ରୋଗରେ ଥିବା ମଧ୍ୟ ଜଣାପଡୁଛି। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତାପରେ ସେଠୁ ତାଙ୍କର ସେଠି ଚିକିତ୍ସା ଚାଲିଛି। ତେଣୁ ନିଶ୍ଚିତ ଭାବରେ ପଞ୍ଚମ ପଜିଟିଭ ଆସିଛନ୍ତି। ଆପଣ ଯୋଉଭଳି ଭାବରେ ସୂଚନା ଦଉଥିଲେ, ଭଦ୍ରକରୁ ମଧ୍ୟ ଚତୁର୍ଥ ପଜିଟିଭ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ଏକ ଚିନ୍ତାର କାରଣ ହେଇଛି। କିନ୍ତୁ ଯୋଉଭଳି ଭାବରେ ରାଜ୍ୟ ସରକାର ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ଯୋଉଭଳି ଭାବରେ ଆମର ବିଭିନ୍ନ ଟେଷ୍ଟିଂ ଲ୍ୟାବରେ ଯୋଉଟା RMRC କୁହାଯାଉ, ଏମ୍ସ, SCB, ଏଥିରୁ ବିଭିନ୍ନ ସାମ୍ପଲ ଗୁଡ଼ିକ ସବୁ ପରୀକ୍ଷା କରାଯାଇଥିଲା, ଗୋଟିଏ ହିଁ ପଜିଟିଭ ଆସିଛି।
ହେମନ୍ତ, ଆଶ୍ୱସ୍ତିକର ଖବର ହେଉଛି ଏଇଆ କି ବର୍ତ୍ତମାନ ସମୟରେ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହୋଇନାହିଁ ରାଜ୍ୟରେ। ଯଦି ଦେଖିବା ପୂର୍ବ ଖବର ଆମେ ଦେଖିବା, ଯେତେବେଳେ ଚତୁର୍ଥ ପଜିଟିଭ ଚିହ୍ନଟ ହୋଇଥିଲେ ସେ ଦୁବାଇରୁ ଆସିଥିବା କଥା ସ୍ପଷ୍ଟ ହେଲା। କିନ୍ତୁ ବର୍ତ୍ତମାନ ଫୋକସ୍ ଏହା ଉପରେ ରହିବ କି ଯେ ପଞ୍ଚମ ଆକ୍ରାନ୍ତ ଜଣକ ବାହାରୁ ଆସିଛନ୍ତି ନା ଦେଶ ବାହାରୁ ଆସିଛନ୍ତି ନା ପ୍ରକୃତରେ ରାଜ୍ୟ ଭିତରୁ ସଂକ୍ରମିତ ହୋଇଛନ୍ତି?
ଦେଖନ୍ତୁ ପ୍ରବୀଣ, ସେ ସୂର୍ଯ୍ୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଓ ଅନ୍ୟାନ୍ୟ ବିଷୟ ସମ୍ପର୍କରେ ଆମର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ। ହୁଏତ କୋଭିଡ-19 ପକ୍ଷରୁ ଯୋଉ ପ୍ରେସମିଟ୍ କରାଯାଇ ବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରବର୍ତ୍ତୀ ସମୟରେ କିଛି ଟ୍ୱିଟ୍ ବା ସୂଚନା ଦିଆଯିବ, ତେବେ ଆମେ କହିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି ଯେ ପଞ୍ଚମ ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ସୂର୍ଯ୍ୟନଗର ଅଞ୍ଚଳର 60 ବର୍ଷ ବୟସ୍କ।
ହେମନ୍ତ, ପୂର୍ବରୁ 3 ଜଣ ସଂକ୍ରମିତ ରାଜଧାନୀ ଭୁବନେଶ୍ୱର ରହିସାରିଛନ୍ତି। ଏବେ ପୁଣି ଏକ ଘଟଣା ସାମ୍ନାକୁ ଆସୁଛି ଯେତେବେଳେ କି ପଞ୍ଚମ ଆକ୍ରାନ୍ତ ବର୍ତ୍ତମାନ କୁହାଯାଉଛି ଭୁବନେଶ୍ୱରର। ଆମେ କହିପାରିବା ବର୍ତ୍ତମାନ ରାଜଧାନୀବାସୀ ଆଉ ଟିକେ ସଜାଗ ରହିବାର ଆବଶ୍ୟକତା ରହୁଛି। ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ରହିଥିଲେ, ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇ ଆମକୁ ଇଏ ବଡ଼ ଖବର ଉପରେ ଅଧିକ ସୂଚନା ଦେଉଥିଲେ, ଯେତେବେଳେ କି ଗତକାଲି ରାଜ୍ୟରେ ପଞ୍ଚମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ସେ କେଉଁ ଜାଗା ଯାଇଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, କେତେ ଜଣଙ୍କର ସଂସ୍ପର୍ଶରେ ଆସିଥିଲେ।